ହିମାଂଶୁଙ୍କ ଗଡ଼ରେ ବଳ ଦେଖାଇଲେ ପ୍ରଣବ। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର କର୍ମୀ। ବିଜେଡି ସରକାର ଯିବା ପରେ ଏହା ଏକ ସଫଳ ଜନସମ୍ପର୍କ ପଦଯାତ୍ରା ବୋଲି କହିବା ସହ ନୂତନ ସରକାରଙ୍କ କାର୍ଯ୍ୟଧାରାକୁ ନେଇ କଟାକ୍ଷ କରିଥିଲେ ବିଜେଡିର ବହୁ ନେତୃମଣ୍ଡଳୀ। ନୂତନ ସରକାର କେବଳ ରଙ୍ଗ ବଦଳା ସହିତ ଲୋକମାନଙ୍କୁ କେବଳ ପ୍ରତିଶ୍ରୁତିର ପାହାଡ଼ ଲଦି ଚାଲିଛି।
ଓଡ଼ିଶାରେ ଚାଲିଛି, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ଭଲମନ୍ଦ ବୁଝା ହେଉଛି ଏବଂ ଯେଉଁଭଳି ଭାବରେ କାମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ବିଜୁ ଜନତା ଦଳ ସମୟରେ ଯେଉଁ କାମ ହେଇଥିଲା, ଲୋକମାନେ ଏବେ ସେସବୁ କଥାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ପ୍ରକାର ବିଜେପି ଗଭର୍ଣ୍ଣମେଣ୍ଟରେ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଉଛି, ସ୍କିମ୍ର ନାଁ ବଦଳେଇ, ରଙ୍ଗ ବଦଳେଇକି, କିଭଳି ଭାବରେ ଯୋଜନାର ନାଁ ବଦଳେଇକି ବିଭିନ୍ନ ପ୍ରକାର କଥା କରାଯାଉଛି, ହଇରାଣ ହରକତ କିଭଳି ଭାବରେ ଲୋକମାନଙ୍କୁ କରାଯାଉଛି, ସେ କଥା ଆମେ ସାଧାରଣ ଲୋକଙ୍କୁ ମଧ୍ୟ ସୂଚେଇ ଦେଉଛୁ। ବିଜୁ ଜନତା ଦଳ ସରକାର ସମୟରେ ଯାହା ହେଇଥିଲା, ବିଜେପି ସରକାର ସମୟରେ କୌଣସି କଥା ହେଇପାରୁନାହିଁ। ଗୋଟିଏ ଇଞ୍ଚ ରାସ୍ତା କେଉଁଠି ନ କରିକି ଆପଣ ଦେଖିବେ, ସବୁ ରାସ୍ତାରେ ସେ ବୋର୍ଡ଼ ମାରିଛନ୍ତି, ସେ ରାସ୍ତାର ନାଁ ଜାଣିନଥିବେ। ନବୀନ ପଟ୍ଟନାୟକ ସରକାରରେ ଯାହା ହେଇଥିଲା, ସେଇ ସରକାରଙ୍କର କାର୍ଯ୍ୟକ୍ରମକୁ ନାଁ ବଦଳେଇବା, କର୍ମଚାରୀ ବଦଳେଇବା, ରଙ୍ଗ ବଦଳେଇବା, ଏ କଥା ଛଡ଼ା ବିଜେପି ସରକାର ଆଉ କୌଣସି କଥା କରୁନାହାନ୍ତି। ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସବୁ ପରିବର୍ତ୍ତନ କରିବୁ, ହଁ, ସେ ପରିବର୍ତ୍ତନ ତ କରିଛନ୍ତି। କାରଣ 23 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଯେଉଁ କଥା ଘଟିନଥିଲା, ଆମ୍ବ ଟାକୁଆ ଯାଉ ଖାଇବା ପାଇଁ ଯେଉଁ ଇତିହାସ ରଚିଥିଲା ଓଡ଼ିଶା କଂଗ୍ରେସ ସମୟରେ, ସେଇ ଇତିହାସକୁ ସେ ପରିବର୍ତ୍ତନ କରିଛନ୍ତି। ପୁଣି ଲୋକଙ୍କୁ ଆମ୍ବ ଟାକୁଆ ଖୋଇକି ମାରିବାର ଦୃଷ୍ଟାନ୍ତ ସୃଷ୍ଟି କରିଛି ବିଜେପି ସରକାର।
ଯାଜପୁର ଜିଲ୍ଲା ଧର୍ମଶାଳାରେ ଅନୁଷ୍ଠିତ ବିଶାଳ ଜନସମ୍ପର୍କ ପଦଯାତ୍ରା ଲାଗି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ନିର୍ବାଚନ ମଣ୍ଡଳୀର ଶାନ୍ତି ବଜାରଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ଚୋରମୁହାଁ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି ଧର୍ମଶାଳା ହାଟ ପଡ଼ିଆଠାରେ ପହଞ୍ଚିଥିଲା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସାମିଲ ହୋଇଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ଶାନ୍ତି ବଜାର ଠାରୁ ଧର୍ମଶାଳା ହାଟ ପଡ଼ିଆ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ, ବିଜୁ ଜନତା ଦଳକୁ ଭଲ ପାଉଥିବା ଧର୍ମଶାଳାବାସୀ ଆଜି ସାମିଲ ହେଇଥିଲେ ଏବଂ ଖାଲି ଚାଲି ଚାଲି ଆସିଛନ୍ତି ଏବଂ ଆଜି ଏଇଠି ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭଲ ପାଇବା ଏବଂ ଯେଉଁଭଳି ଭାବେ ସାହସ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ପଦଯାତ୍ରା କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ସଞ୍ଜୟ ଦାସ ବର୍ମା, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ପ୍ରତାପ ଦେବ, ବରି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ଯୋଗଦେଇ ରାଜ୍ୟରେ ବିଜେଡି ସରକାର ଯିବା ପରେ ଏହା ସଫଳ ଜନସମ୍ପର୍କ ପଦଯାତ୍ରା ବୋଲି କହିବା ସହ ନୂତନ ସରକାରଙ୍କ ଉପରେ ବର୍ଷିଥିଲେ।
ଯୋଉଟା କହିବା କଥା, ମୁଁ ବକ୍ତବ୍ୟ ଯାହା ଶୁଣିଲେ ମୁଁ ସେଇଆ କହିଲି। ବାଁ ହାତ ଜାଣୁନାହିଁ ଡାହାଣ କ'ଣ କରୁଛି, ଡାହାଣ ଜାଣିନି ବାଁ କ'ଣ କରୁଛି, ମୁଣ୍ଡ ଜାଣିନି ଦି ହାତ କ'ଣ କରୁଛନ୍ତି। କେଉଁ ମନ୍ତ୍ରୀ କେଉଁ ବିଭାଗରେ କ'ଣ ଉକ୍ତି ଦେଉଛନ୍ତି, ସେ ନିଜେ ତାଙ୍କ ପରିସର ଜାଣିପାରୁନାହାନ୍ତି। ଯେଉଁ ବିଭାଗର ଯିଏ ମନ୍ତ୍ରୀ, ସେ ଅନ୍ୟ ବିଭାଗ ଉପରେ ଟିପ୍ପଣୀ ଦେଉଛନ୍ତି ଏବଂ ପୁନର୍ବାର ସେ ମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। ଏଇଟା ଆମେ 5 ମାସ ଭିତରେ ଦେଖି ଆସୁଛୁ। ସେଇଟା ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଜଣାପଡ଼ୁଛି ଯେମିତି ମନ୍ତ୍ରୀମାନେ ତାଙ୍କ କଣ୍ଟ୍ରୋଲରେ ନାହାନ୍ତି। ଏଇଟା ସ୍ପଷ୍ଟ ଜଳ ଜଳ କରି ଦେଖାଯାଉଛି।
କ'ଣ କହିବେ, ଧର୍ମଶାଳାରେ ସାମିଲ ହେଲେ ଆଜି ପଦଯାତ୍ରା?
ନାଇଁ, ଆମ ଦଳୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ସବୁ ଜାଗାରେ ଏଟା ହେଉଛି। ଯେହେତୁ ମଝିରେ ବାତ୍ୟା ହେଇଗଲା, ତେଣୁ ଏଟାକୁ ଘୁଞ୍ଚି ଯାଇଥିଲା ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଦଳ ଏବଂ ସଭାପତିଙ୍କର ଯେଉଁ ଡାକରା କି ଆମେ ଲୋକଙ୍କ ସାଙ୍ଗେ ଅତୀତରେ ଥିଲୁ, ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ। ହୁଏତ ଆମେ ସରକାର ନଥାଇପାରୁ, କିନ୍ତୁ ଆମକୁ ଲୋକ ଭଲ ପାଇଛନ୍ତି, ଆମକୁ ଭୋଟ ଦେଇଛନ୍ତି ଏବଂ ଦୀର୍ଘ 24 ବର୍ଷ ଆମ କ୍ଷମତା ରଖିଛନ୍ତି। ତ ଲୋକଙ୍କ ପାଖରୁ ହଟିଯିବାର কোনো ପ୍ରଶ୍ନ ହିଁ ଉଠୁନାହିଁ।
ଗୋଟେ ଅଭିଯୋଗ ହେଉଛି ଭାରତୀୟ ଜନତା ପାର୍ଟିରୁ ଯେ ବିଜେଡିର କିଛି ବିଧାୟକ ଯୋଗାଯୋଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏଇଟା ପ୍ରକୃତରେ ଏ ଘଟଣାଟା କ'ଣ?
ଆଜ୍ଞା, ବର୍ତ୍ତମାନ ଇଲେକ୍ସନ ସରିବା 5 ମାସ 6 ଦିନ ହେଇଛି। ଏଇଟା କଥା କହିବା ବାହୁଲ୍ୟ ନୁହଁ କି? ହଁ, ଇଲେକ୍ସନ ପାଖାପାଖି ଥାନ୍ତା, କହନ୍ତୁ କିଏ କୁଆଡ଼େ ଗଲା ନଗଲା। ବର୍ତ୍ତମାନ ଯେଉଁ ବିଧାୟକ ଏପଟ ସେପଟ ହେବ, ତା ସଭ୍ୟପଦ ରଦ୍ଦ ହେବନି କି? ତେଣୁ ଏଇଟା ଗୋଟେ ସବୁ ଗୋଟେ ଗଣମାଧ୍ୟମରେ ଗୋଟେ କୁହାଯାଏ ଭାରତୀୟ ଜନତା ପାର୍ଟି ଭାଷାରେ ଜୁମଲା। ଇଏ ଜୁମଲା ଭିତରକୁ ଯାଆନ୍ତୁ ନାହିଁ। ବାସ୍ତବତା ହେଉଛି ଲୋକ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ବିରୋଧୀ ଦଳରେ ବସିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି। ସରକାରକୁ ଆସିଲା ପରେ ଆପଣ ବର୍ତ୍ତମାନ କ'ଣ କେମିତି ଲୋକଙ୍କୁ ସାହାଯ୍ୟ କରିବେ ଏବଂ ଓଡ଼ିଶାର ପ୍ରଗତି କିଭଳି ଭାବରେ ଆଗକୁ ନେବେ, ସେ ବିଷୟରେ ମୁଁ ସ୍ପଷ୍ଟ ଆଗରେ ଅତୀତରେ ମଧ୍ୟ କହିଛି। ଆମେ ଗୋଟେ ଶାଣିତ ବିରୋଧୀ ଦଳର ରୋଲରେ ରହିବୁ। ଯେଉଁଠି ଆମେ ଦେଖିବୁ କି ସରକାର ଓଡ଼ିଶା ପ୍ରଗତିରେ ଲକ୍ଷ୍ୟ ବିଚ୍ୟୁତି ହେଉଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ସ୍ୱର ଶାଣିତ କରିବ।
ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।